ପାଠ 143। ତ ପାଠ 143ରେ ଆମକୁ କ'ଣ ଦେଇଛି କରିବା ପାଇଁ ନା ଗୋଟେ ବଢ଼ିଆ ଗପଟେ ରହିଛି। କ'ଣ ନା ଗଛ ରହିଲେ ଜଗତ ହସେ। ତ ଆଗ ପଢ଼ିଦେବା। ଖରା ଦିନ ହୋଇଥାଏ। ବଗଟିଏ ଗଛ ଡାଳରେ ବସିଥିଲା। କାଉ ଉଡ଼ି ଉଡ଼ି ଆସି ତା ପାଖରେ ବସି ପଡ଼ିଲା। ସେ ଖୁବ୍ ହାଲିଆ ହୋଇଯାଇଥାଏ। ତାକୁ ଦେଖି ବଗ କହିଲା, ଜାଣିଲୁ କାଉ ଭାଇ, ଏବେ ଭାରି ଖରା ହେଉଛି, ତାତି ବଢ଼ି ବଢ଼ି ଯାଉଛି, ଗଛର ପରିମାଣ କମି କମି ଯାଉଛି। କ'ଣ କରିବା କହିଲୁ? କାଉ କହିଲା, ଆମେ ପକ୍ଷୀ ଜାତି, ମଣିଷମାନେ ଏକଥା ବୁଝିବା ଦରକାର। ସେମାନେ କେବଳ ଏହାର ସମାଧାନ କରିପାରିବେ। ଗଛ କାଟି ଭୂଇଁ ପଦା କରିସାରିଲେଣି। ଜୀବଜଗତ ପାଇଁ ଘୋର ବିପଦ ମାଡ଼ି ଆସୁଛି। ସବୁ ଛଟପଟ ହୋଇ ମରିଯିବେ। ବଗ କହିଲା, ଚାଲ ଆମେ ଏକଥା ମଣିଷମାନଙ୍କୁ ଜଣାଇବା। ଦେଖିବୁ ଗଛ ରହିଲେ ତାତି କମିଯିବ। ହେଲା, ତେଣୁ ତୁମେମାନେ ମଧ୍ୟ ଗଛ ଲଗାଅ। ତ ଏବେ 2 ନମ୍ବରରେ ଆମକୁ କ'ଣ ପ୍ରଶ୍ନ ଦେଇଛି ନା ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଜୀବଜଗତ ପାଇଁ ଘୋର ବିପଦ ମାଡ଼ି ଆସୁଛି ବୋଲି କାଉ କାହିଁକି କହିଲା? କାହିଁକି କହିଲା ନା ଦେଖିବା। ଏଠି ମୁଁ ଉତ୍ତର ଲେଖିଦେଉଛି। ଉତ୍ତର ଲେଖିବା ଯେ ତା ପୂର୍ବରୁ କହି ରଖେ, ଯଦି ତୁମେମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। ଆଉ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହଁ, କୌଣସି ଗୋଟିଏ ଭିଡ଼ିଓ ମିସ୍ ହେଇଯାଇଛି, ତୁମେ ପାଉନାହଁ, ତାହେଲେ କ'ଣ କରିବ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପ୍ଲେ ଲିଷ୍ଟକୁ ଯାଇକରି ସବୁ ଭିଡ଼ିଓ ଦେଖିନେବ। ପୁରା 1ରୁ 142 ପର୍ଯ୍ୟନ୍ତ ସବୁ ଭିଡ଼ିଓ ଅପଲୋଡ଼ ହେଇସାରିଲାଣି। ଆଉ ସବୁ ଭିଡ଼ିଓ ମଧ୍ୟ ଯେତିକ ଅଛି ତୁମର ବହିରେ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଠିକ୍ ଅଛି? ଆଚ୍ଛା, ତ ମଣିଷମାନେ ଗଛ କାଟି ଭୂଇଁ ପଦା କରିଥିବାରୁ ତାତି ବଢ଼ିଯାଉଛି, ତାତି ବଢ଼ିଯାଉଛି। ଏଥିପାଇଁ ଜୀବଜଗତ ପାଇଁ ଘୋର ବିପଦ ମାଡ଼ି ଆସୁଛି ବୋଲି କାଉ କହିଲା, କାଉ କହିଲା। ହେଲା, ମଣିଷମାନେ ଗଛ କାଟିକିରି କ'ଣ କରୁଛନ୍ତି ନା ପଦା କରିଦେଉଛନ୍ତି, ତେଣୁ ତାତି ବଢ଼ି ବଢ଼ି ଯାଉଛି। ତ ନିଶ୍ଚିତ ଭାବରେ ଏଇଟା କ'ଣ ମଣିଷ ଜାତି ପାଇଁକା, ଜୀବଜଗତ ପାଇଁକା ଗୋଟେ ଘୋର ବିପଦ ମାଡ଼ି ଆସୁଛି। ତ ଏଇ କଥା କାଉ କହିଲା। ତାପରେ ଖରେ କ'ଣ ଦେଇଛି ନା ତୁମେ ଚଢ଼େଇଟିଏ ହୋଇଥିଲେ ମଣିଷମାନଙ୍କୁ କ'ଣ କହିଥାନ୍ତ? ମୁଁ ଚଢ଼େଇଟିଏ ହୋଇଥିଲେ ମଣିଷମାନଙ୍କୁ ଗଛ ଲଗାଇ ନୂଆ ନୂଆ ଜଙ୍ଗଲ ସୃଷ୍ଟି କରିବା ପାଇଁ କହିଥାନ୍ତି। ମୁଁ ଚଢ଼େଇଟିଏ ହୋଇଥିଲେ ମଣିଷମାନଙ୍କୁ ଗଛ ଲଗାଇ ନୂଆ ନୂଆ ଜଙ୍ଗଲ ସୃଷ୍ଟି କରିବା ପାଇଁ କହିଥାନ୍ତି। ଆଚ୍ଛା, ତାପରେ କ'ଣ ଦେଇଛି ନା ଗରେ କହିଛି ଉଡ଼ି ଉଡ଼ି ଭଳି ଆଉ ତିନୋଟି ଶବ୍ଦ ଲେଖ। ଯେମିତି ଉଡ଼ି ଉଡ଼ି, ସେମିତି ଗଡ଼ି ଗଡ଼ି, ରଥ ଗଡ଼ି ଗଡ଼ି ଯାଉଛି ନାଇଁ? ତାପରେ ପଡ଼ି ପଡ଼ି, ପଡ଼ି ପଡ଼ି, ପତ୍ର ଗୁଡ଼ିକ ଗଛରୁ ପଡ଼ି ପଡ଼ି କ'ଣ ହେଉଛି ନା ତଳେ ଖତ ହେଇଯାଉଛି। ତାପରେ ବଢ଼ି ବଢ଼ି, ବଢ଼ି ବଢ଼ି, ଗଛଟି ବଢ଼ି ବଢ଼ି ଯାଉଛି। ହେଲା, ତାପରେ 3 ନମ୍ବର, ସରି, ଘରେ କହିଛି ତୁମେ ଦେଖିଥିବା ତିନୋଟି ଚଢ଼େଇଙ୍କର ନାମ ଲେଖ। ତ ଏଠି ଲେଖିଦେବା, ଶୁଆ, ହଳଦୀ ବସନ୍ତ। ଦେଖିଛ ହଳଦୀ ବସନ୍ତ? ବହୁତ ସୁନ୍ଦରଟେ ନାଇଁ? ଆଉ କ'ଣ ଅଛି? କାଉ ତ ଦେଖୁଛ, କାଉ ଲେଖିଦେବା ହେଲା। ତାପରେ ଦେଇଛି 3 ନମ୍ବର, ଶବ୍ଦ ଗୁଡ଼ିକୁ ପଢ଼ ଓ ତାର ଶେଷ ଅକ୍ଷରରେ ଶବ୍ଦଟିଏ ଲେଖିବ। ଯେମିତି ଖରା, ରାରେ ସଇଲା, ରାରେ ରାତି, ସେଠି ତି ଅଛି, ତିରେ କ'ଣ ଲେଖିବା? ତିମି, ତିମି। ମିରେ କ'ଣ ଲେଖିବା? ମିଠା। ଠାରେ ଠାକୁର। ହେଇଗଲା। ନେକ୍ସଟ 4 ନମ୍ବର ଦେଖିବା। 4 ନମ୍ବର କହିଛି ପଢ଼। ତାଲା ଓ ଚାବି ଦୁହେଁ ଭାରି ସାଙ୍ଗ। ତାଲା ଘର ଜଗିଥାଏ, ଚାବି ଚାରିଆଡ଼େ ବୁଲୁଥାଏ। ତାଲା କେବଳ ଚାବିର କଥା ମାନେ, ଆଉ କାହାର କଥା ଶୁଣେ ନାହିଁ। ଏପରିକି ମାଲିକ କଥା ବି ଶୁଣେନି। ସେଇଥିପାଇଁ ମାଲିକ ଚାବିଟିକୁ ଖୁବ୍ ଯତ୍ନରେ ରଖିଥାନ୍ତି। ଚାବି ଯେମିତି ହଜି ନଯିବ ନଜର ଦେଇଥାନ୍ତି। ମାଲିକ ଜାଣନ୍ତି ଯେ ଚାବି ବିନା ତାଲା ଖୋଲିବନି, ପୁଣି ତାଲା ପାଇଁ ସେଇ ଗୋଟିଏ ଚାବି ହିଁ ଲୋଡ଼ା। ବାহ, ବଢ଼ିଆ କଥାଟେ ଥିଲା। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.